ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସଜନା ଛୁଇଁର ଉପକାରିତା ବିଷୟରେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ପ୍ରତ୍ୟେକ ସିଜିନ୍ ଅନୁସାରେ ଯେଉଁ ସବୁ ଫଳମୂଳ ଆପଣଙ୍କ ଏରିଆରେ ଆଭେଲେବୁଲ୍ ହେଇଥାଏ, ଯେଉଁ ପ୍ରକୃତିର ଯେଉଁ ସବୁ ଦାନ ରହିଛି, ଏସବୁକୁ ଆମେ ଚାହିଁଲେ ସବୁ ତିଆରି କରିପାରିବୁନି। ଏସବୁ ପ୍ରକୃତି ସୋର୍ସରୁ ମିଳିଥାଏ। ସିଜିନ୍ ୱାଇଜ୍ ଭିନ୍ନ ଭିନ୍ନ ଟାଇପ୍ର ଫଳମୂଳ ବା ପନିପରିବା ମିଳିଥାଏ। ଏସବୁ କାହିଁକି ମିଳିଥାଏ? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଏବେ ଗରମ ସିଜିନ୍ ଚାଲିଛି, ଇଏ ଗରମ ସିଜିନ୍ରେ ଆମ ଶରୀରରେ ଯେଉଁ ସବୁ ଭିଟାମିନ୍ ମିନେରାଲ୍ ସବୁ କମ୍ ହେଇଥାଏ ବା ସର୍ଟ ହେଇଥାଏ, ତ ସେସବୁକୁ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ପ୍ରକୃତି କ'ଣ କରିଛି ନା ଆପଣଙ୍କ ଏରିଆରେ ସିଜିନ୍ ୱାଇଜ୍ ଫଳମୂଳ ପନିପରିବା ସବୁ ଆଭେଲେବୁଲ୍ କରିଥାଏ। ଏବେ ଯେଉଁ ଗରମ ଦିନ ଚାଲିଛି, ତ ଇଏ ଗରମ ଦିନରେ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଏରିଆରେ ଯେଉଁ ସବୁ ଫଳମୂଳ ବା ପନିପରିବା ସବୁ ଆଭେଲେବୁଲ୍ ଅଛି, ତ ସେସବୁକୁ ଆପଣ ବହୁତ ମାତ୍ରାରେ ଖାଇବା ଦରକାର। ତ ଦର୍ଶକ ବନ୍ଧୁ, ଏ କଥା ମୁଁ କହୁନି, ଏସବୁ ପ୍ରକୃତିର ସଂରଚନା। ଏସବୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଋଷି ମହାଋଷିକୁ ଆପଣ ଫଲୋ କରିବା ପାଇଁ ପଡ଼ିବ ବା ସେମାନେ ଯେଉଁ ଗ୍ରନ୍ଥ ସବୁ ରଚନା କରିଛନ୍ତି ସେସବୁକୁ ଦେଖିବା ପାଇଁ ପଡ଼ିବ। ସେଇ ଋଷି ମହାଋଷି ମଧ୍ୟରୁ ଯେଉଁ ବାଗଭଟ ଋଷି, ସେ ତାଙ୍କର ଯେଉଁ ଗ୍ରନ୍ଥ ରହିଛି ଅଷ୍ଟାଙ୍ଗ ହୃଦୟମ, ସେ ଏଥିରେ ଡିଟେଲ୍ସ ସବୁ ରଚନା କରିଛନ୍ତି। ପ୍ରତ୍ୟେକ ପ୍ରାଣୀ ପାଇଁ ତାଙ୍କ ଏରିଆରେ ଯେଉଁ ସିଜିନ୍ ବା ଋତୁ ପରିବର୍ତ୍ତନ ହେଉଛି, ସେ ଋତୁ ପରିବର୍ତ୍ତନ ଅନୁଯାୟୀ ଫଳମୂଳ ପନିପରିବା ସବୁ ଆଭେଲେବୁଲ୍ ହେଇଥାଏ। କାହିଁକି ଆଭେଲେବୁଲ୍ ହେଇଥାଏ ନା ସେ ଟାଇମ୍ରେ ତାଙ୍କ ଶରୀରରେ ଏମିତି କିଛି ଭିଟାମିନ୍ ମିନେରାଲ୍ ସବୁ ସର୍ଟ ପଡ଼ିଥାଏ, ଯାହାଫଳରେ ସେମାନେ ସବୁ ରୋଗାକ୍ରାନ୍ତ ହେଇଥାନ୍ତି। ତ ସେସବୁ ରୋଗାକ୍ରାନ୍ତରୁ ବଞ୍ଚିବା ପାଇଁ ସେ ସିଜିନ୍ରେ ଆଭେଲେବୁଲ୍ ହେଉଥିବା ଯେତେ ପ୍ରକାର ଫଳମୂଳ ଏବଂ ପନିପରିବାକୁ ପ୍ରଚୁର ମାତ୍ରାରେ ଖାଇବା ଦରକାର। ତ ସେହିପରି ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ସଜନା ଛୁଇଁ ବିଷୟରେ। କାହିଁକି ନା ଦର୍ଶକ ବନ୍ଧୁ, ଇଏ ଗରମ ସିଜନରେ ଏସବୁ ଆଭେଲେବୁଲ୍ ହେଇଥାଏ। ତ ଏ ସଜନା ଛୁଇଁରେ କ'ଣ କ'ଣ ସବୁ କମ୍ପୋଜିସନ୍ ରହିଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ଛଡ଼ା ଏ ସଜନା ଛୁଇଁ ଯଦି ଆପଣମାନେ ସେବନ କରନ୍ତି, କ'ଣ କ'ଣ ଉପକାର ହେଇଥାଏ ଆପଣଙ୍କ ପାଖରେ ମୁଁ କହି ରଖିବି। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣି ରଖିବୁ ଏଥିରେ ସବୁ କ'ଣ କ'ଣ ସବୁ ତତ୍ତ୍ୱ ସବୁ ରହିଛି। 100 ଗ୍ରାମ ସଜନା ଛୁଇଁରେ କ୍ୟାଲୋରି 26 ଗ୍ରାମ, କାର୍ବୋହାଇଡ୍ରେଟ୍ 3.7 ଗ୍ରାମ, ଫାଇବର 4.8 ଗ୍ରାମ, ଫ୍ୟାଟ୍ 1 ଗ୍ରାମ ଏବଂ ତା ସହିତ protein, potassium, vitamin C, beta carotene, calcium, iron, phosphorus, ଏମିତି କରି ଆହୁରି ଅନେକ ପ୍ରକାର ମିନେରାଲ୍ସ, ଭିଟାମିନ୍ ସବୁ ରହିଛି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ, ଯଦି ନିୟମିତ ଆପଣମାନେ ସଜନା ଛୁଇଁ ଖାଆନ୍ତି ଏ ସିଜିନ୍ରେ, ତ ତାହେଲେ କ'ଣ କ'ଣ ସବୁ ଉପକାର ମିଳିଥାଏ। ଉପକାର ନମ୍ବର 1, ଆପଣମାନଙ୍କ କୋଲେଷ୍ଟ୍ରଲ୍ ବାଲାନ୍ସ ରହିଥାଏ। ନମ୍ବର 2, ଆପଣମାନଙ୍କର ବ୍ଲଡ଼ ପ୍ରେସର ବା ରକ୍ତଚାପକୁ ଇଏ ବାଲାନ୍ସରେ ରଖିଥାଏ। ନମ୍ବର 3, ଆପଣଙ୍କ ସ୍କିନ୍ ବା ଆପଣଙ୍କ ଚର୍ମରେ ଯେଉଁ ସବୁ ସେଲ୍ ରହିଛି, ସେ ସେଲ୍କୁ ଇଏ ରିପେୟାର କରିଥାଏ। ଷ୍ଟୋମାକ୍ ପ୍ରୋବ୍ଲେମ୍, ଯଦି ଆପଣଙ୍କ ଷ୍ଟୋମାକ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ଆପଣଙ୍କୁ ଏସିଡ଼ିଟି ହେବା, ପେଟ ବଥା କରିବା, ହଜମ ଠିକ୍ସେ ନ ହେବା, ଏମିତି କରି ଯେତେ ପ୍ରକାର ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଇଥାଏ, ସେସବୁକୁ ମଧ୍ୟ ଠିକ୍ କରିଥାଏ। ନମ୍ବର 5, ରକ୍ତହୀନତା। ଯଦି ଆପଣମାନେ ରକ୍ତହୀନତାର ଶିକାର ହେଇଥାନ୍ତି ବା ରକ୍ତହୀନତାରେ ଆକ୍ରାନ୍ତ ଥାନ୍ତି, ଯଦି ଆପଣମାନେ ନିୟମିତ ସଜନା ଛୁଇଁକୁ ସେବନ କରନ୍ତି, ତ ଆପଣଙ୍କ ରକ୍ତ ଯେତିକି ରହିବା କଥା ସେତିକି ମେଣ୍ଟେନ୍ ହେଇଥାଏ। Number 6, eye problem, means ଆପଣଙ୍କ ଆଖିରେ ଯେକୌଣସି ପ୍ରୋବ୍ଲେମ୍ ଆପଣ ଆକ୍ରାନ୍ତ ହେଇଥାନ୍ତୁ ନା କାହିଁକି, ସେସବୁକୁ ମଧ୍ୟ ଠିକ୍ ହେଇଥାଏ। Number 7, bone problem, means ଆପଣଙ୍କ ହାଡ଼ରେ ଯେକୌଣସି ଅସୁବିଧା ହେଇଥାଉ ନା କାହିଁକି, ସେସବୁକୁ ବି ମେଣ୍ଟେନ୍ କରିଥାଏ। ନମ୍ବର 8, ଆପଣଙ୍କ ମସଲ୍ରେ ଯେକୌଣସି ପ୍ରୋବ୍ଲେମ୍, ମିନ୍ସ ଆପଣଙ୍କ ମାଂସପେଶୀରେ ଯେକୌଣସି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ସପୋଜ୍ ଆପଣ ଯଦି ଏକ୍ସରସାଇଜ୍ କରୁଛନ୍ତି ବା ଯୋଗାସନ କରୁଛନ୍ତି ବା ପ୍ରାଣାୟାମ କରୁଛନ୍ତି, ଏସବୁ କଲା ପରେ ଯଦି ଆପଣଙ୍କ ମାଂସପେଶୀ ବହୁତ ଯନ୍ତ୍ରଣା କରୁଥାଏ, ସେସବୁକୁ ମଧ୍ୟ ଠିକ୍ କରିଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ସିଜିନରେ ଯଦି ଆପଣମାନେ ସଜନା ଛୁଇଁକୁ ନିୟମିତ ସେବନ କରନ୍ତି, ତ ତାହେଲେ ଏସବୁ ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରିବେ। ଏ ଯେଉଁ 8ଟି ପଏଣ୍ଟ ମୁଁ ଆପଣମାନଙ୍କୁ ଶୁଣେଇଲି, ଏ 8ଟି ପଏଣ୍ଟରେ ଯେଉଁ ସବୁ ପ୍ରୋବ୍ଲେମ୍ କହିଲି, ଯଦି ପର୍ଟିକୁଲାର ଯେକୌଣସି ଗୋଟିଏ ପ୍ରୋବ୍ଲେମରେ ଆପଣମାନେ ବହୁତ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ସେସବୁକୁ ଠିକ୍ କରିବା ପାଇଁ ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲରେ ସର୍ଚ୍ଚ କରି ଦେଖିପାରିବେ, ୟା ତ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସଜନା ଛୁଇଁର ଉପକାରିତା ବିଷୟରେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।